ଜିଆରେ ନ ରହିବ ତୋର ଅହଙ୍କାର। ମାରୁତି ଅନଳ କ୍ଷୁଦ୍ର ପତଙ୍ଗ ପ୍ରକାର, ଯାଅ ଜଟା ଧାରୀ ରେ, ଯାଅ ଜଟା ଧାରୀ ରେ, ଆରେ ମୋର ଶତ୍ରୁ ଯିବି ମୋହି।
ଆରେ ଦୁର୍ବୁଦ୍ଧି ଅଟୁରେ ତୁହି ପାପି ନିଶାଚର। ଆରେ ଦୁର୍ବୁଦ୍ଧି ଅଟୁରେ ତୁହି ପାପି ନିଶାଚର।
ମାନବ।
ଆମର ଶରଣାର୍ଥୀ ହୁଅ, ଛାଡ଼ିବ ପ୍ରକାର ଛାଡ଼ ଏକ ଗଣିରେ। ଆରେ ଭୟ ନାହିଁ ଜାଣିଥାଅ।
କଣ କହିଲ ମାନବ ଜଟାଧାରୀ? ଏ ରାବଣର ଏକ ଘନି ଶକ୍ତି ତିଳେ ମାତ୍ର ଡର ନାହିଁ। ତେବେ ଠିକ ଅଛି ରେ ଜଟାଧାରୀ ମାନବ, ଏ ଦଶାନନ ରାବଣ ଛାଡ଼ିବ ଏକ ଘନି ଶକ୍ତି। ଥାଅ, ସାକ୍ଷୀ ଥାଅ ଦଶ ଦିଗପାଳ, ଗନ୍ଧର୍ବ, କିନ୍ନର, ମାନବ, ସାକ୍ଷୀ ଥାଅ ସମସ୍ତେ। ଏକ ଘନି ତ୍ରିଶୂଳ ଆଜି ଛାଡୁଛେ ଏ ଦଶାନନ ରାବଣ। ତମେ ମୂର୍ଖ ତ୍ରେତା ଏ ରାବଣର ଏକ ଘନି ଶକ୍ତିକୁ ସମ୍ଭାଳ ଏଥର, ସମ୍ଭାଳରେ ମୂର୍ଖ, ମୋର ଏକ ଘନି ଶକ୍ତିକୁ ତମେ ସମ୍ଭାଳ।
ନିମିଷକେ ଭାଙ୍ଗି କାଚ ଜୀବନଟା ଲାଗେ ଖାଲି ସୁନା ସୁନା। ନିମିଷକେ ଭାଙ୍ଗି ସିନା କାଚ ଜୀବନଟା ଲାଗେ ଖାଲି ସୁନା ସୁନା। ଜୀବନର ମୋର ଏଠି ଭାଗ୍ୟର ଦୋଷ ଏଠି, ଜୀବନର ମୋର ଏଠି ଭାଗ୍ୟର ଦୋଷ ଏଠି। ସମୟ କରିବ ଦେଲାରେ ସଦା। ଆଖି ଅବୁଝା ଲୁହ ବୁଝା, ଆଖି ଅବୁଝା ଲୁହ ବୁଝା।
ଉଠ, ଉଠ, ଉଠ ରେ ବାବୁ, ଚାହିଁ ଦେଖ ଏହି ଅଧମ ଶ୍ରୀରାମ। ବାବୁରେ ଲକ୍ଷ୍ମଣ, ତୁହି ଛାଡ଼ି ଚାଲିଗଲେ ମତେ କେ ଦେବ ସାନ୍ତ୍ୱନା? ହାୟ ରେ ଲକ୍ଷ୍ମଣ, ମୋ ପାଇଁ ସହିଲୁ ଶକ୍ତି ଭେଦ ବାରମ୍ବାର। ଏଇ ଦେଖ ସଖା ବିଭୀଷଣ, ଦେଖ ମିତ୍ରବର, ଦେଖ ସଖା, ଦେଖ ପାବନୀ ଅଙ୍ଗଦ, ସକଳ ସୈନ୍ୟ। ଭୟଙ୍କର ଏକ ଘନି ଶକ୍ତି ବକ୍ଷ ପରେ ହୋଇଅଛି ବିଦ୍ଧ। ଶୀଘ୍ର ୟାକୁ ଦିଅ ଉପାଡ଼ିଣ, ଶୀଘ୍ର ୟାକୁ ଦିଅ ଉପାଡ଼ିଣ।
ଶ୍ରୀରାମ ଆଜ୍ଞାରେ ସକଳେ ବାନରେ ଶକତୀ ଉପାଡ଼ିଲେ, ଶକ୍ତି ଉପାଡ଼ନ୍ତେ ପୃଥିବୀ ଥରନ୍ତେ, ସର୍ବେ ବିଫଳ ଭଇଲେ ଯେ ଚିନ୍ତା କରିଣ ରାମ। ବାମ ହସ୍ତେ ଉପାଡ଼ିଲେ ଯେନ ଯେ ଚିନ୍ତା କରିଣ ରାମ। ଶକ୍ତି ଉପାଡ଼ିଲେ, ଶକ୍ତି ଉପାଡ଼ିଲେ, ଶକ୍ତି ଉପାଡ଼ିଲେ ତତକ୍ଷଣ ଯେ ଚିନ୍ତା କରିଣ ରାମ।
କରନ୍ତିର ଦାନ କୌଶଲ୍ୟାନନ୍ଦନ ଶୁଣ ରେ ସୌମିତ୍ରୀ। ଲକ୍ଷ୍ମଣ। କେଉଁ ଜନମରେ କି ପାପ ଅର୍ଜିଲୁ, ପଡ଼ିଲା ବଜ୍ର ଶକତିରେ ଭାଇ ପ୍ରାଣର ସଖା, ମତେ ଛାଡ଼ି କରି ଗଲୁ ଏକାରେ ଭାଇ ପ୍ରାଣର ସଖା। ଲକ୍ଷ୍ମଣ। ଘରକୁ ଗଲେ ଯେ ମାତା ପଚାରିବେ ଲକ୍ଷ୍ମଣ କେଣିକି ଗଲା। ଲକ୍ଷ୍ମଣ। ଲୋକେ ପଚାରିଲେ କି ବୋଲି ବୋଲିବି, ଦଇବ ଏମନ୍ତ କଲା ଯେ ଆଉ ଯିବି କି ପାଇ ସୀତା ନବାରେ ମୋ କାର୍ଯ୍ୟ ନାହିଁ ଯେ ଆଉ ଯିବି କି ପାଇ। ଲକ୍ଷ୍ମଣ। ଘର ଛାଡ଼ି ଘୋର ଅରଣ୍ୟ ମଧ୍ୟରେ ସାହା ହୋଇଥିଲୁ ଭାଇ। ଲକ୍ଷ୍ମଣ। ଧନୁ ଶର ଧରି ଜଗି ବସିଥିଲୁ, ରାତ ଉଜାଗର ହୋଇ ରେ ମନେ ନ ଧରୁଆଲ, ତୁ ତ ସାବତ ମାତା ନନ୍ଦନ ରେ ମନେ ନ ଧରୁଆଲ।
କି ନାହିଁ ସାନୁଜ ଲକ୍ଷ୍ମଣ, ମାରିଗଲା ଲଙ୍କା ରାଣ ଯେ, ସେ ଯେ ବଳିଷ୍ଠ ଶର, ଏକ ଘନି ଯେ ନାମ ତାହାର ଯେ, ସେ ଯେ ବଳିଷ୍ଠ ଶର। ଲକ୍ଷ୍ମଣ। ଆହେ ନଳ ନୀଳ ସୁଗ୍ରୀବ ହନୁମାନ, ଜାମ୍ବବ ଆଦି ସୁଷେଣ। ଲକ୍ଷ୍ମଣ। କାହାଠାରେ କେଉଁ ଉପାୟ ଅଛି ବର୍ତ୍ତିବ ଭାଇ ଲକ୍ଷ୍ମଣ ଯେ, ମନ୍ତ୍ରୀ କହଇ ପୁଣ ଘାତେ ନ ମାରିବେ ଲଇ କ୍ଷଣ ଯେ, ମନ୍ତ୍ରୀ କହଇ ପୁଣ। ଲକ୍ଷ୍ମଣ, ଉଠରେ ଲକ୍ଷ୍ମଣ, ଉଠ। କୁହ ସଖା ମନ୍ତ୍ରୀ ଜାମ୍ବବ ସୁଷେଣ, କିପରି ପ୍ରାଣ ପାଇବ ମୋ ଭାଇ ଲକ୍ଷ୍ମଣ? କୁହ ସଖା।
ଚୋକ ଛାଡ଼ ରଘୁ ନାନ ହେ ହେ, ଲକ୍ଷ୍ମଣ ବଞ୍ଚିବେ ପୁଣା, ବିଶଲ୍ୟକରଣୀ ଦେଲେ ବହନ ହେ ରଘୁନନ୍ଦନ, ଚେତା ପାଇବେ ଲକ୍ଷ୍ମଣ।
ହେ ଜାମ୍ବବ ସୁଷେଣ ହେ, ସେଇ ବୁଦ୍ଧି ରଖ ପ୍ରାଣ, ସୌମିତ୍ରୀ ବିନା ନ ରହେ ଜୀବନ, ଯାଅ ବହନ ଦେଇ ବୁଦ୍ଧି ରଖ ପ୍ରାଣ। ଗନ୍ଧ ମାର ଦନ ହେ, କିଏ କରିବ ଗମନ? ଜାଣିଛି ମୋ ଧନ ଆଉ ନ ବଞ୍ଚିବ ମୋ ସୈନ୍ୟଗଣ, କିମ୍ପାଇ ପେଶିଲି ରଣ।
ରାତ୍ର ଥାଉ ଯେବେ ଆଣି ହେ, ଏତେ ବିଶଲ୍ୟକରଣୀ ଗନ୍ଧମାର୍ଦନେ ରହିଛି ପୁଣି ହେ ରଘୁନନ୍ଦନ, ଏତୁ ବହୁ ଦୂର ପୁଣି। ରାତ୍ର ଯେବେ ପାହିଯିବ ହେ, କେତେ ଆଣିବି ବହନ
ମାରୁତି,
ପ୍ରଭୁ।
ଯାଇକି ପାରିବୁ ହନୁରେ, ସତେ ରଖିବୁ ମତନୁ, କାହିଁ ରାତ୍ରେ ଯିବୁ ନ ସେ ମନୁରେ, ପବନ ସୁନୁ ଔଷଧି ଗନ୍ଧମାର୍ଦନୁ।
ପ୍ରଭୁ, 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 ନିଶ୍ଚୟ ପ୍ରଭୁ, ନିଶ୍ଚୟ ପାଇବି ତୁମକୁ। ଅସମ୍ଭବ କିଛି ନାହିଁ ହେ, ତୁମ ପାଦ ଧୂଳି ନେଇ ଯାଉଛି ଏ ରାତ୍ର, କେବେ ନ ପାହିବ ରଘୁନନ୍ଦନ, ବିଦାୟ ଦିଅ ବନ।
ଯା ଅବଶ୍ୟ କରୁଛି ଆଶିଷ, ଯାତ୍ରା ପଥ ତୋର ହେଉ ଶୁଭଙ୍କର, ହଁ ହଁ, ହେଉ ଶୁଭଙ୍କର।
ପ୍ରଭୁ, ଆଶୀର୍ବାଦ କର ପ୍ରଭୁ ଦାସକୁ ତୁମର, ଯେପରି ଏ କାର୍ଯ୍ୟରେ ତୁମର ଏ ଅନୁମାନ ହୋଇବ ସଫଳ ପ୍ରଭୁ, ହୋଇବ ସଫଳ। ତେବେ ଆସୁଛି ପ୍ରଭୁ। ଶ୍ରୀରାମ କୁସୁମରିଣ ପବନ ନନ୍ଦନ, ଆକାଶ ମାର୍ଗରେ ସେଉ କରିଲା ଗମନ।